ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଘରେ ମୋବାଇଲ ଅଛି ଏବଂ ମୋବାଇଲରେ ଆପଣମାନେ ଚାର୍ଜ ବ୍ୟବହାର ତ ନିଶ୍ଚିନ୍ତ ଭାବରେ କରୁଥିବେ, ତ ସେଥିପାଇଁ ବର୍ତ୍ତମାନ ସରକାରଙ୍କର ଏକ ନୂଆ ଗାଇଡ଼ଲାଇନ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦି ଆପଣମାନଙ୍କର ଘରେ ମୋବାଇଲ ଅଛି ଏବଂ ମୋବାଇଲର ଚାର୍ଜକୁ ଆପଣମାନେ ଆପଣମାନଙ୍କର ଚାର୍ଜଟା କେଉଁ ବେଗରେ ମାନେ ଚାର୍ଜ ହେଉଛି, ସେ ଉପରକୁ ନେଇକି ବର୍ତ୍ତମାନ ସରକାର ଏକ ସମସ୍ତଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରିଛନ୍ତି ବା ଏକ ସୂଚନା ସାମ୍ନାକୁ ଆଣିଦେଇଛନ୍ତି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ। ତ କ'ଣ ସୂଚନା ସାମ୍ନାକୁ ଆସିଛି, ଆପଣମାନେ ଭିଡ଼ିଓକୁ ଦେଖିଲେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ, କେଉଁ ଜାଗାରେ ନା ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ ସେ କ'ଣ କହୁଛି ହେଲା, ଏକ ଭଲ ଗୁଣବତ୍ତା ଚାର୍ଜର କେବଳ ଆପଣଙ୍କ ଫୋନ୍କୁ ଶୀଘ୍ର ଚାର୍ଜ କରେ ନାହିଁ, ବରଂ ବଡ଼ ବଡ଼ ଦୁର୍ଘଟଣାକୁ ମଧ୍ୟ ରୋକିପାରେ। ତ ନିମ୍ନ ଗୁଣବତ୍ତା ଚାର୍ଜର ଗୁଡ଼ିକ କେବଳ ବ୍ୟାଟେରୀ ଲାଇଫ୍ ଉପରେ ନେଗେଟିଭ୍ ପ୍ରଭାବ ପକାଏ ନାହିଁ, ବରଂ ଅନେକ କ୍ଷେତ୍ରରେ ବିସ୍ଫୋରଣ ମଧ୍ୟ କରିପାରେ। ତ ଏହାକୁ ଦୃଷ୍ଟିରେ ରଖି ସରକାର ନିମ୍ନମାନର ଚାର୍ଜର ଗୁଡ଼ିକ ଏଡ଼ାଇବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ତ ଏହାର ପରବର୍ତ୍ତୀ ସୂଚନାକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜାଣିପାରିବେ। ତ ଦେଖନ୍ତୁ, ଇଏ ହେଉଛି ତା'ର ପରବର୍ତ୍ତୀ ସୂଚନା। ତ ସରକାରଙ୍କ କନଜ୍ୟୁମର ଆଫାୟାର୍ସ ଡିପାର୍ଟମେଣ୍ଟ ଜାଗୋ ଗ୍ରାହକ ଜାଗୋ ହ୍ୟାଣ୍ଡେଲରୁ ଏକ ପୋଷ୍ଟରେ ଲେଖିଛନ୍ତି ଯେ ନିମ୍ନମାନର ଚାର୍ଜର ଗୁଡ଼ିକ ଯଥେଷ୍ଟ ଆଜ୍ଞା କ୍ଷତିକାରକ ବୋଲି ସେ କହୁଛି। ତ ଦେଖନ୍ତୁ ତାପରେ କି ଜାଗୋ ଗ୍ରାହକ ଜାଗୋ ହ୍ୟାଣ୍ଡେଲର ପୋଷ୍ଟରୁ ଲେଖାଯାଇଛି ଯେ ଆମେ ସର୍ବଦା ଆମର ଫୋନ୍ ଏବଂ ଚାର୍ଜର ଗୁଡ଼ିକ ଆମ ସହିତ ନେଇଥାଉ, କିନ୍ତୁ ନକଲି ଉତ୍ପାଦ ଗୁଡ଼ିକ ବିପଦପୂର୍ଣ୍ଣ ହୋଇପାରେ। ଆପଣଙ୍କ ଡିଭାଇସ୍ କିମ୍ବା ଚାର୍ଜରରେ ଥିବା CRS ଚିହ୍ନ କେବଳ ଏକ ଚିହ୍ନ ନୁହେଁ, ଏହା ଏକ ସୁରକ୍ଷା ଚିହ୍ନ। କିଣିବା ସମୟରେ ଏହାକୁ ଖୋଜନ୍ତୁ ଏବଂ ସୁରକ୍ଷିତ ମଧ୍ୟ ରୁହନ୍ତୁ। ଏହା ମଧ୍ୟ କୁହାଯାଇଛି ଯେ CRS ଚିହ୍ନ ନଥିବା ଚାର୍ଜର ଗୁଡ଼ିକ ଆପଣଙ୍କ ଫୋନ୍ ଏବଂ ଆପଣଙ୍କ ସୁରକ୍ଷା ଉଭୟ ପାଇଁ ମଧ୍ୟ ବିପଦ ହୋଇପାରେ। ତ ଏ ବିଷୟରେ ଆପଣମାନେ ଜାଣିପାରିଲେ। ତ ବର୍ତ୍ତମାନ ଏ ବିଷୟରେ ଯଦି ବୁଝିପାରିଲେ, ତ କ'ଣ ଆମେ ଜାଣିବା ନା ନକଲି ଯେଉଁ ଚାର୍ଜର ଗୁଡ଼ିକ ରହିଛି, ଫୋନ୍ ବ୍ଲାଷ୍ଟର ଯେଉଁ କାରଣ ହୋଇପାରେ, ତା'ର ନିୟମ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ଏ ଜାଗାରେ ଇଏ ହେଉଛି ନକଲି ଚାର୍ଜର ଗୁଡ଼ିକ ଯେଉଁ ଫୋନ୍ ବ୍ଲାଷ୍ଟର କିଛି କାରଣ ମଧ୍ୟ ହୋଇପାରେ। ନକଲି କିମ୍ବା ନିମ୍ନମାନର ଚାର୍ଜର ସହିତ ଆପଣଙ୍କ ଫୋନ୍ ଚାର୍ଜ କରିବା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପାରେ। ସେମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ସେମାନେ ଶୀଘ୍ର ମଧ୍ୟ ଗରମ ହୋଇଯାଆନ୍ତି। ସମ୍ଭାବ୍ୟ ଭାବରେ ଫୋନ୍ର ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକ କ୍ଷତି ମଧ୍ୟ ପହଞ୍ଚି ପାରନ୍ତି ଏବଂ ଏପରି ଫୋନ୍ରେ ମଧ୍ୟ ନିଆଁ ଲାଗିପାରେ। ଏପରି ଅନେକ ଘଟଣା ଘଟିଛି ଯେଉଁଠାରେ ଫୋନ୍ ବ୍ଲାଷ୍ଟ ଯୋଗୁଁ ଲୋକମାନେ ମଧ୍ୟ ଜୀବନ ମଧ୍ୟ ହରାଇଛନ୍ତି ବୋଲି ସେ କହୁଛି। ଇଏ ଥିଲା ଆପଣମାନଙ୍କର କ'ଣ ନା ଫୋନ୍ ବ୍ଲାଷ୍ଟର ମୁଖ୍ୟ କାରଣ। ତ କେମିତି ଆମେ ଏହାକୁ ବଞ୍ଚିପାରିବା? ଦେଖନ୍ତୁ, ଏପରି ଚାର୍ଜର କିଣିବାକୁ ମଧ୍ୟ ଏଡ଼ାନ୍ତୁ ବୋଲି ସେ କହୁଛି। କ'ଣ କହୁଛି ନା ଅନେକ ଲୋକ ପ୍ରାୟତଃ ବସଷ୍ଟାଣ୍ଡ, ରେଳ ଷ୍ଟେସନ କିମ୍ବା ବଜାରରୁ ନକଲି ଚାର୍ଜର କିଣନ୍ତି। ଏଗୁଡ଼ିକ ଅସଲି କହି ମଧ୍ୟ ବିକ୍ରି କରାଯାଏ, କିନ୍ତୁ ପ୍ରକୃତରେ ଏହା ନକଲି ଆଜ୍ଞା ହୋଇଥାଏ। ନକଲି ଚାର୍ଜର କିମ୍ବା ଏହାର ପ୍ୟାକେଜିଂରେ ଦେଖିବେ ଆପଣମାନେ କ'ଣ ନା CRSର ମଧ୍ୟ ଚିହ୍ନ ନଥିବ ଏବଂ ଏଗୁଡ଼ିକ ହାଲୁକା ମଧ୍ୟ। କମ୍ ଖର୍ଚ୍ଚ କମାଇବା ପାଇଁ ଏଗୁଡ଼ିକରେ ପ୍ରାୟତଃ ଆବଶ୍ୟକୀୟ ଉପାଦାନ ଗୁଡ଼ିକର ମଧ୍ୟ ଲଗାଯାଇନଥାଏ, ଯାହା ସେମାନଙ୍କୁ କ'ଣ ନା ମୂଳ ତୁଳନାରେ ବହୁତ ମଧ୍ୟ ହାଲୁକା କରିଥାଏ। ତ ଏହା ବ୍ୟତୀତ ସେମାନଙ୍କ ସହିତ ଯୋଗାଇ ଦିଆଯାଇଥିବା କେବୁଲ ଗୁଡ଼ିକ ପ୍ରାୟତଃ ଖରାପ ଗୁଣବତ୍ତାର ମଧ୍ୟ ହୋଇପାରେ। ତ ଏପରି ଚାର୍ଜ ଗୁଡ଼ିକୁ ସର୍ବଦା ମଧ୍ୟ ଏଡ଼ାଇବା ଉଚିତ। ତ ଆପଣମାନେ ଜାଣିପାରିଲେ। ତ କ'ଣ ଦେଖିବେ ଆପଣମାନେ, ଯେଉଁଗୁଡ଼ିକ ବିକ୍ରି ହେଉଥିବା ଆଜ୍ଞା ବସଷ୍ଟାଣ୍ଡ ଗୁଡ଼ିକରେ ଦେଖିବେ, ରେଳ ଷ୍ଟେସନ ଗୁଡ଼ିକରେ ଦେଖିବେ କିମ୍ବା ବଜାର ମାନଙ୍କରେ ଦେଖିବେ, କିଛି ନକଲି ଚାର୍ଜର ମଧ୍ୟ ବିକ୍ରି ହେଉଥିବ ହେଲା। ଏବଂ ଏଗୁଡ଼ିକୁ କ'ଣ ନା ନକଲି ସେମାନେ ବିକ୍ରି କରୁଥିବେ, କିନ୍ତୁ ଆପଣମାନଙ୍କୁ ସେମାନେ କହୁଥିବେ କି ଏହା ଆଜ୍ଞା ଅସଲି, କିନ୍ତୁ ପ୍ରକୃତରେ ସେଗୁଡ଼ିକ ଅସଲି ନଥାଏ, ସେଗୁଡ଼ିକ ନକଲି ହେଇଥାଏ। ଦେଖିବେ, ସେ ନକଲି ଚାର୍ଜର ଗୁଡ଼ିକର ପ୍ୟାକେଜିଂରେ ଆଜ୍ଞା CRSର ମଧ୍ୟ ଚିହ୍ନ ନଥିବ। ଏଇଠୁ ଆପଣମାନେ ଭଲ ଭାବରେ ଜାଣିପାରିବେ କି ସେଗୁଡ଼ିକ ଆଜ୍ଞା ନକଲି ବୋଲି ହେଲା। ଆଉ ଯଦି ବର୍ତ୍ତମାନ ବି ମଧ୍ୟ ସେ ଚାର୍ଜର ଗୁଡ଼ିକରେ ଆପଣମାନେ ବ୍ୟବହାର କରୁଛନ୍ତି, ମୋବାଇଲ ଗୁଡ଼ିକ ବସାଉଛନ୍ତି, ତାହେଲେ ଆପଣମାନେ ମନେ ରଖନ୍ତୁ କି ବର୍ତ୍ତମାନ ବି ସମୟ ଅଛି, ତୁରନ୍ତ ସେ ଚାର୍ଜର ଗୁଡ଼ିକୁ ଆଜ୍ଞା ଚେଞ୍ଜ କରିଦିଅନ୍ତୁ। ଆପଣମାନଙ୍କୁ ସେମାନେ ଠକି ଦେଇଛନ୍ତି। ଦେଖିବେ, ଫୋନ୍ ବ୍ୟବହାର କଲା ମାତ୍ରେ, ମାନେ ମୋବାଇଲରେ ଯଦି ଚାର୍ଜ ବସିଥିବ, ଦେଖିବେ ଚାର୍ଜରଟା ବହୁତ ଓଭର ହିଟିଂ ହେଉଥିବ। ତ ସେ ସମୟରେ ମଧ୍ୟ ଆପଣମାନେ ଜାଣିପାରିବେ କି ଏହା ଗୋଟିଏ ନକଲି ଚାର୍ଜର ବୋଲି। ଏବଂ ସେ ଚାର୍ଜରରେ ଦେଖିବେ ଆପଣମାନେ CRSର ଚିହ୍ନ ବି ମଧ୍ୟ ନଥିବ। ଏଥିରୁ ବି ମଧ୍ୟ ଆପଣମାନେ ଜାଣିପାରିବେ ସେଇଟା ଗୋଟେ କ'ଣ ନା ନକଲି ଚାର୍ଜର ବୋଲି। ତ ଜାଣିପାରିଲେ ଆପଣମାନେ? ତ ଏମିତି କିଛି ବର୍ତ୍ତମାନ ସୂଚନା ଆସିଥିଲା। ଜାଗୋ ଗ୍ରାହକ ଜାଗୋ ହ୍ୟାଣ୍ଡେଲର ଏକ ପୋଷ୍ଟରୁ ଏହି ସୂଚନାଟି ବର୍ତ୍ତମାନ ସାମ୍ନାକୁ ଆସିଥିଲା ବୋଲି କୁହାଯାଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଭିଡ଼ିଓଟିକୁ ହାଇପ୍ କରିବା ପାଇଁ ଜମା ବି ଭୁଲିବେନି। କେତେ ପଏଣ୍ଟ ଆପଣମାନେ ଏ ଭିଡ଼ିଓ ମାଧ୍ୟମରୁ ହାଇପ୍ କରିବେ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ଆଉ ଗୋଟେ ଜିନିଷ, ଯଦି ଶିଖିବାକୁ ପାଇଲେ କିଛି ଜିନିଷ ଏ ଭିଡ଼ିଓ ମାଧ୍ୟମରୁ, ତାହେଲେ ନିଶ୍ଚିନ୍ତ ଭାବରେ ଆଜ୍ଞା ଭିଡ଼ିଓକୁ ହାଇପ୍ ମଧ୍ୟ କରିକି ରଖିଥାନ୍ତୁ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।